ମହାମାରୀ କରୋନା ଭୂତାଣୁ ପ୍ରତିହତ ପାଇଁ ସରକାର ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ଲକଡାଉନ କଟକଣା ଲାଗୁ କରିଛନ୍ତି। ମାତ୍ର ବାରମ୍ବାର ସଚେତନ କରିବା ସତ୍ତ୍ୱେ ଲୋକେ ସେଥିପ୍ରତି ସଚେତନ ନଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ପୋଲିସ ପ୍ରଶାସନ ମଧ୍ୟ ଅସହାୟ ହୋଇପଡ଼ୁଥିବା ପରିଲକ୍ଷିତ ହୋଇଛି। ସହରର ମଧ୍ୟରେ ଭିଡ଼ କମାଇବା ପାଇଁ ବିଭିନ୍ନ ଛକ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ମାତ୍ର ବଜାର, ବ୍ୟାଙ୍କଗୁଡ଼ିକରେ ଅସମ୍ଭାଳ ଭିଡ଼ ହେଉଥିବା ସତ୍ତ୍ୱେ ପୋଲିସ ପ୍ରଶାସନ ତାକୁ ନିୟନ୍ତ୍ରଣ କରିବା ସମ୍ଭବ ହେଉନାହିଁ। ବିଶେଷ କରି ସାମାଜିକ ଦୂରତ୍ୱ କଟକଣା ଉପରେ ପୋଲିସ ପ୍ରଶାସନର ଦକ୍ଷତା ଏବଂ ଆନ୍ତରିକତା ପଦାରେ ପଡ଼ିଛି। ବୁଧବାର ଜିଲ୍ଲା ମୁଖ୍ୟ ବରଗଡ଼ ସହର ମଧ୍ୟରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଆକାଉଣ୍ଟ ଖୋଲିଥିବା ମହିଳାଙ୍କ ଖାତାରେ କରୋନା ବିପର୍ଯ୍ୟୟ ପାଇଁ 500 ଟଙ୍କା ଲେଖାଏଁ ସହାୟତା ରାଶି ଜମା ହୋଇଛି। ତାହା ଉଠାଇବା ପାଇଁ ବରଗଡ଼ ତଥା ଆଖପାଖ ଅଞ୍ଚଳର ମହିଳାମାନେ ସ୍ଥାନୀୟ ଆନ୍ଧ୍ରା ବ୍ୟାଙ୍କ ସମେତ ବିଭିନ୍ନ ବ୍ୟାଙ୍କ ଆଗରେ ଧାଡ଼ି ବାନ୍ଧି ରହିଛନ୍ତି। ସେଠାରେ ମହିଳାମାନେ ପାଖାପାଖି ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ତେବେ କେବଳ ଏହି ବ୍ୟାଙ୍କ ନୁହେଁ, ଜିଲ୍ଲାର ଅଧିକାଂଶ ବ୍ୟାଙ୍କ, ପରିବା ବଜାରରେ ସାମାଜିକ ଦୂରତ୍ୱକୁ ଉଲ୍ଲଂଘନ କରାଯାଉଛି। ପଦ୍ମପୁର ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।